ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଦୃଷ୍ଟିଶକ୍ତି କମ ହେବାରେ ଲାଗିଛି। ପିଟିଆଇ ପ୍ରମୁଖ ଇମ୍ରାନ ଏବେ ଜେଲରେ ଜୀବନ କାଟୁଛନ୍ତି। ଆଉ ଜେଲରେ ଇମ୍ରାନଙ୍କୁ ଭେଟିବା ପରେ କୋର୍ଟରେ ଏଭଳି ସାଂଘାତିକ କଥା ସାମ୍ନାକୁ ଆଣିଛନ୍ତି ତାଙ୍କ ଓକିଲ। ସୁପ୍ରିମକୋର୍ଟ ଇମ୍ରାନଙ୍କର ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ ପାଇଁ ଏକ ମେଡିକାଲ ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ଜେଲରେ ତାଙ୍କୁ ମିଳୁଥିବା ସୁବିଧା ସୁଯୋଗକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ ତାଙ୍କ ଓକିଲ। ତେବେ ଏମିତି ଏକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆଖି ହରାଇ ଅନ୍ଧ ହୋଇଯିବେ ଇମ୍ରାନ। ଏମିତି ଏକ ପ୍ରଶ୍ନ ସେତିକି ବେଳେ ସାମ୍ନାକୁ ଆସୁଛି ଯେତେବେଳେ ତାଙ୍କର ଦୃଷ୍ଟିଶକ୍ତି କମ ହେବାର ଲାଗିଥିବା ନେଇ କୁହାଯାଉଛି। ଇଏ ହେଉଛନ୍ତି ପିଟିଆଇର ପ୍ରମୁଖ ଇମ୍ରାନ ଖାନ, ଅର୍ଥାତ୍ ପୂର୍ବତନ କ୍ରିକେଟର, ଏଥିସହିତ ପୂର୍ବତନ ପ୍ରଧାନମନ୍ତ୍ରୀ। ଜେଲରେ ଇମ୍ରାନଙ୍କୁ ଭେଟିବା ପରେ କୋର୍ଟରେ ସାଂଘାତିକ ତଥ୍ୟ ଉପସ୍ଥାପନ କରିଛନ୍ତି ତାଙ୍କ ଓକିଲ ଯେ ତାଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ଦିଆଯାଉନି ଆଉ ସମସ୍ତ ସୁବିଧାକୁ ନେଇକି ଚିନ୍ତାବ୍ୟକ୍ତ ସେ କରିଛନ୍ତି ତାଙ୍କ ଆଇନଜୀବୀ। ଯେଠି ବଡ଼ ପ୍ରଶ୍ନ ଆସୁଛି ଯେ ଅନ୍ଧ ହୋଇଯିବେ ଇମ୍ରାନ। 2023ରେ ଗିରଫ ହୋଇ ଜେଲରେ ଅଛନ୍ତି ଆଉ ଇମ୍ରାନ ଖାନ। ଏବେ ଇମ୍ରାନ ଆଖି ଗୁରୁତର ଭାବରେ ଖରାପ ହୋଇଛି ଇମ୍ରାନ ଖାନଙ୍କର। ଇମ୍ରାନଙ୍କର ଡାହାଣ ପଟ ଆଖିରେ ମାତ୍ର 15% ଦୃଷ୍ଟିଶକ୍ତି ରହିଛି। ପୂର୍ବ ପ୍ରଧାନମନ୍ତ୍ରୀଙ୍କ ଆଖିରେ ରକ୍ତ ଜମାଟ ବାନ୍ଧିଛି। ଏହାଦ୍ୱାରା ଦୃଷ୍ଟିଶକ୍ତି ଭୟଙ୍କର ଭାବରେ ପ୍ରଭାବିତ ହୋଇଥିବା ନେଇ କୁହାଯାଇଛି। ଜେଲ୍ ପ୍ରଶାସନ ପକ୍ଷରୁ ମାସ ମାସ ଧରି ଚିକିତ୍ସା ସୁବିଧା ମିଳୁନଥିବା କହିଛି ଇମ୍ରାନଙ୍କର ଦଳ। ଉତ୍ତମ ଚିକିତ୍ସା ନ ମିଳିଲେ ଇମ୍ରାନ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇବାର ଯଥେଷ୍ଟ ଆଶଙ୍କା ରହିଛି। ଆଉ ଇମ୍ରାନ ଖାନଙ୍କୁ ଏକାକୀ ଗୋଟିଏ କୋଠରୀରେ ରଖାଯାଇଛି, ଯାହା ତାଙ୍କୁ ମାନସିକ ଭାବରେ ଆଘାତ ପହଞ୍ଚାଇଛି। ପରିବାର ବର୍ଗ ସହିତ ଭେଟିବାକୁ ମଧ୍ୟ ସୁଯୋଗ ଦିଆଯାଉନି, ଏକଥା ଇମ୍ରାନଙ୍କର ଓକିଲ କହିଛନ୍ତି। ଏପରିକି ତାଙ୍କର ବ୍ୟକ୍ତିଗତ ଡାକ୍ତରଙ୍କୁ ମଧ୍ୟ ଚିକିତ୍ସା କରିବାକୁ ସୁଯୋଗ ଦିଆଯାଉ ନାହିଁ। ଏବେ ପାକିସ୍ତାନ ସୁପ୍ରିମକୋର୍ଟ ଆଖିର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିଜ ପିଲାଙ୍କ ସହିତ କଥା ହେବାକୁ ଇମ୍ରାନଙ୍କୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। 16 ଫେବୃଆରୀ ପୂର୍ବରୁ ନିର୍ଦ୍ଦେଶର ପାଳନ କରିବାକୁ ମଧ୍ୟ ତାଙ୍କର ଉଚ୍ଚତମ ନ୍ୟାୟାଳୟ କହିଛନ୍ତି। ଗିରଫ ପୂର୍ବରୁ ଇମ୍ରାନଙ୍କୁ ଅବିଶ୍ୱାସ ପ୍ରସ୍ତାବ ଆଣି ପ୍ରଧାନମନ୍ତ୍ରୀ ପଦରୁ ହଟାଯାଇଥିଲା। ଏ ସୂଚନା ଆମେ ଆପଣଙ୍କୁ ଦେଇ ରଖୁଛୁ।